ଆଜି ଛତିଶା ନିଯୋଗର ବୈଠକ ବସିବା ପାଇଁ ଯାଉଛି। ଏଥିରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବାର ସୂଚନା ଆସୁଛି। ସବୁଠାରୁ ବଡ଼ କଥା ହେଉଛି ଯେ ଜାନୁଆରୀ ମାସ ପାଇଁ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା କେମିତି ରହିବ, ସେ ନେଇ ଏସ୍ଓପି ଉପରେ ଆଲୋଚନା କରାଯିବ। ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବା ପାଇଁ ଯାଉଛି। ପୁରୀରେ କୋଭିଡ ସ୍ଥିତି ସହିତ ଧୀରେ ଧୀରେ ଓମିକ୍ରନ୍ ବୃଦ୍ଧି ପାଉଛି। ତେଣୁ ଦର୍ଶନ ବ୍ୟବସ୍ଥାକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ସେପଟେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଥିବାରୁ ଦର୍ଶନ ସମୟରେ ପରିବର୍ତ୍ତନ ହୋଇପାରେ। ନୋ ମାସ୍କ ନୋ ଏଣ୍ଟ୍ରି ନେଇ କଡ଼ା ଏନଫୋର୍ସମେଣ୍ଟ ଜାରି ରହିଛି। ଶ୍ରୀମନ୍ଦିର ପ୍ରଶାସନର କିଛି କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ନୀତିକାନ୍ତି ଓ ସେବା ପୂଜା କିଭଳି ଶୃଙ୍ଖଳିତ ଭାବରେ ହେବ, ସେ ନେଇ ଆଲୋଚନା କରାଯାଇପାରେ। ବୈଠକରେ ମୁଖ୍ୟ ପ୍ରଶାସକଙ୍କ ବ୍ୟତୀତ ଜିଲ୍ଲାପାଳ, ଏସ୍ପି, ପ୍ରଶାସନିକ ଅଧିକାରୀ, ପରିଚାଳନା କମିଟି ସଦସ୍ୟ ଓ ସେବାୟତ ନିଯୋଗର ପ୍ରତିନିଧିମାନେ ଯୋଗଦେବେ। ସେପଟେ ଜିଲ୍ଲାପାଳଙ୍କ ସହ ଭର୍ଚୁଆଲରେ ଆଲୋଚନା କରିବେ ମୁଖ୍ୟ ଶାସନ ସଚିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୀମାଞ୍ଚଳ ପାଢ଼ୀ, ଆମ ପ୍ରତିନିଧି। ସୀମାଞ୍ଚଳ, କେତେବେଳେ ନିର୍ଦ୍ଦିଷ୍ଟ ଭାବରେ ବୈଠକ ଆରମ୍ଭ ହେଉଛି, କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍କର୍ଷ ଆସିପାରେ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଦର୍ଶନ ସମୟରେ କିଛି କାଟଛାଣ୍ଟ କରାଯିବ କି?
ସଂଗ୍ରାମ, ଦେଖନ୍ତୁ, ନିହାତି ପକ୍ଷେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାହିଁକିନା ଦେଖନ୍ତୁ, ଯେଭଳି ଭାବରେ ଦେଶ ଏବଂ ରାଜ୍ୟରେ ଯଦି କୋଭିଡର ପଜିଟିଭ କଥା କହିବା, ଓମିକ୍ରନର ଚିନ୍ତା କରିବା, ତାହେଲେ ନିହାତି ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ତାରି ଭିତରେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଏବେ ଖୋଲା ରହିଛି। ଯେଭଳି ଭାବରେ ସକାଳ 6:30 ଠାରୁ ରାତ୍ର 9:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ଶ୍ରୀମନ୍ଦିରକୁ ଛଡ଼ାଯାଉଛି। ତାରି ଭିତରେ ଯୋଉ ରାଜ୍ୟ ସରକାରଙ୍କର କୋଭିଡର ଗାଇଡଲାଇନ ଅଛି, ଓମିକ୍ରନର ଗାଇଡଲାଇନ ଅଛି, ଆଜି ରାତ୍ର 9ଟା ଠାରୁ ଯେଭଳି ଭାବରେ କର୍ଫ୍ୟୁ ଜାରି କରାଯିବ, ତାରି ଭିତରେ ଶ୍ରୀମନ୍ଦିର ରହିଛି 9:30 ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ରହିଛି। ତାକୁ କିଭଳି ଭାବରେ ତାକୁ ସମୟ ସାରଣୀର ବନ୍ଦ କରି ଦିଆଯିବ ଏବଂ କମ କରିଦିଆଯାଉଛି, ତା ଉପରେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଏ ନେଇକି ଆଜି ଅପରାହ୍ନରେ, ଅର୍ଥାତ୍ କହିପାରିବେ 4ଟାରୁ 5ଟା ଭିତରେ ଛତିଶା ନିଯୋଗ ବୈଠକ ବସିବ। ବିଭିନ୍ନ ନିଯୋଗର ସେବାୟତ ମାନଙ୍କ ସହିତ ଆଲୋଚନା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଏସପି ମଧ୍ୟ ଉପସ୍ଥିତ ରହିବେ। ତାରି ଭିତରେ କଣ ନିର୍ଯାସ ଆସୁଛି, ନିଷ୍କର୍ଷ କଣ ଆସୁଛି, ଯେଭଳି ଭାବରେ ଆମେ ଜାଣିଛେ ପୂର୍ବ ଏସଓପି ଆଧାରରେ ରବିବାର ବନ୍ଦ ରହୁଛି ଏବଂ ଅନ୍ୟ ବାର ଯୋଉ ଖୋଲା ରହୁଛି, ତାରି ଭିତରେ କେବଳ ସମୟ ସାରଣୀ କାଟଛାଣ୍ଟ କରାଯିବ ନା ଆଗକୁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ବନ୍ଦ ରହିବ, ଆଜି ଛତିଶା ନିଯୋଗରେ ସ୍ପଷ୍ଟ ହେବା ପରେ ହିଁ କିଛି ନିର୍ଦ୍ଦେଶ ଆସିପାରିବ। କିନ୍ତୁ ଆଜି ଯେହେତୁ କର୍ଫ୍ୟୁ, ନାଇଟ୍ କର୍ଫ୍ୟୁ 9ଟା ପର୍ଯ୍ୟନ୍ତ ରହୁଛି, ତାରି ଭିତରେ ସମୟ ସାରଣୀ କଣ ରହିବ ସେ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେହେତୁ ଆପଣ ଜାଣିଥିବେ, ପୁରୀରେ ମଧ୍ୟ ପୂର୍ବରୁ ଓମିକ୍ରନ 4ଟି ଚିହ୍ନଟ ହୋଇଥିବା ପରେ 3 ଜଣ ବର୍ତ୍ତମାନ ଚିକିତ୍ସା ଅଛନ୍ତି, ଜଣେ ଫେରିଛନ୍ତି। ତାରି ଭିତରେ ବଙ୍ଗୀୟ ପର୍ଯ୍ୟଟକ ଜଣେ ଅଛନ୍ତି, ଯାଜପୁରର ଜଣେ ଅଛନ୍ତି ଏବଂ ଯୋଉ ହୋଟେଲ ବ୍ୟବସାୟୀ ତାରି ଭିତରେ ରହିଛନ୍ତି। ଏ ତମାମ ପ୍ରସଙ୍ଗକୁ ଗୁରୁତ୍ୱ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଶ୍ରୀମନ୍ଦିରକୁ ନେଇକି। କାହିଁକିନା ପ୍ରତ୍ୟେକ ଦିନ ପ୍ରାୟତଃ ଆମେ ଜାଣିଛେ 20ରୁ 30 ହଜାର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଗତ କିଛି ଦିନ ଧରି ତାର ସଂଖ୍ୟା ମଧ୍ୟ ବଢିଯାଇଛି। 40ରୁ 50 ହଜାର ପ୍ରତ୍ୟେକ ଦିନ ଭକ୍ତ ଯାଉଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ। ତାରି ଭିତରେ କଥା ଉଠୁଛି, ଯେଭଳି ଭାବରେ ଓମିକ୍ରନକୁ ନେଇକି ଶ୍ରୀମନ୍ଦିର ବନ୍ଦ ରହିବ ଭକ୍ତଙ୍କ ପାଇଁ ନା କିଛି ଆହୁରି କିଛି ଗାଇଡଲାଇନରେ କଡାକଡି କରାଯିବ, ତାର ଫଳରେ ସଂଖ୍ୟା କମ ଆସିବ ଏବଂ କାଟଛାଣ୍ଟ କରାଯିବ, ତା ଉପରେ ସମସ୍ତେ ନଜର ରହିବ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।